ଗୃହରେ ବିଜେପିର ହଟ୍ଟଗୋଳକୁ ନେଇ ଜବାବ ରଖିଛନ୍ତି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା। କେନ୍ଦ୍ର ଅବହେଳା ପ୍ରସଙ୍ଗ ଭୁଲିଯାଇ ଏହିପରି ଆକ୍ଷେପ ଦୁର୍ଭାଗ୍ୟଜନକ କହିଛନ୍ତି ସଞ୍ଜୟ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଆମେ ଦାବି କରିଆସୁଛୁ। ଏନେଇ ଗୃହ କମିଟି ଉପସ୍ଥାପିତ କରାଯାଇଛି। ହେଲେ ଚାଷୀ କୂଳ ପାଇଁ ବିଜେପି ଆନ୍ତରିକତା ନାହିଁ ବୋଲି ସେ କହିଛନ୍ତି। ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଭେଟିବାକୁ ଚାହୁଁଥିବା ବେଳେ ସେ ଭେଟୁ ନାହାନ୍ତି। ତେଣୁ ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ତୁରନ୍ତ ସମୟ ଦିଅନ୍ତୁ ବୋଲି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଆମେ ଯେଉଁ ଦାବି କରିଥିଲୁ, ଲଗାତାର ଭାବରେ ଗୃହ କମିଟିରେ ଏବଂ ବିଧାନସଭାରେ ଏକଥା ଉପସ୍ଥାପିତ କରାଯାଇଛି। ଏବଂ ଦୁର୍ଭାଗ୍ୟର କଥା, ଓଡ଼ିଶାର ଚାଷୀକୂଳ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାର ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଗୃହର ଏହି ଅଧିବେଶନ ଭିତରେ ଆମେ ତୁରନ୍ତ ଦାବି କରୁଛୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ।
ବିଧାନସଭା ଅଧିବେଶନର ଚତୁର୍ଥ ଦିନରେ ଆଜି ମଧ୍ୟ ଗୃହ ଅଚଳ ହୋଇଛି। ବିଜେପିର ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ବିଜେପିର ହଟ୍ଟଗୋଳ ନାରାବାଜି ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ ଶୂନ୍ୟକାଳ। ପ୍ରଶ୍ନକାଳରେ ବିଜେଡି କଂଗ୍ରେସ ଭାଇ ଭାଇ ସ୍ଲୋଗାନ ଦେଇ ବିଜେପି ନାରାବାଜି କରିଥିଲା। ସେପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ ମଧ୍ୟ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ପରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକମାନେ ଧାରଣା ଦେଇଥିଲେ। ସେପଟେ ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗରେ ବିଜେପି ଗୃହରେ ହଟ୍ଟଗୋଳ ଜାରି ରଖିଥିଲା। ଫଳରେ ଗୃହ ଚାଲିପାରି ନଥିବାରୁ ବାଚସ୍ପତି ଦୁଇ ଦୁଇ ଥର ମୁଲତବୀ କରିବା ସହ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ପରେ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ବିଜେପି ବିଧାୟକ ଦଳ ନେତା କହିଛନ୍ତି ଯେ କଂଗ୍ରେସ ବିଜେଡି ଭିତରେ ଭିତିରି ସମ୍ପର୍କ ରହିଛି। ଗୃହରେ ବିଜେପି ସଦସ୍ୟ ପ୍ରଶ୍ନ ଉଠାଇଲେ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରୁଛନ୍ତି। କଂଗ୍ରେସ ସଦସ୍ୟମାନେ ସରକାରଙ୍କୁ ସୁହାଇବା ପରି ଭୂମିକା ନିର୍ବାହ କରୁଛନ୍ତି। ସେପଟେ ବିଜେପିର ଏହି ଅଭିଯୋଗ ପରେ ଦୃଢ଼ ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଚୋର ମଚାଏ ସୋର କହିବା ସହ ବିଜେପିକୁ ଜଣ୍ଡିସ୍ ହୋଇଛି ବୋଲି ନରସିଂହ କହିଛନ୍ତି। ବିଜେପି ଓ ବିଜେଡି ଭାଇ ଭାଇ ବୋଲି ଆମେ କହିଆସୁଛୁ, ଯାହା ପ୍ରମାଣିତ ହୋଇଛି। ବିଜେପି ରାଜ୍ୟରେ ଯେଉଁ ସଫଳତା ଆଶା କରୁଥିଲା ତାହା ଦୂରେଇ ଦୂରେଇ ଯାଉଛି। ତେଣୁ କେତେବେଳେ କ'ଣ କହୁଛନ୍ତି ତାହା ନିଜେ ମଧ୍ୟ ଜାଣିପାରୁନାହାନ୍ତି। ବିଧାନସଭାର କାର୍ଯ୍ୟଧାରା ଦେଖିଲେ କଂଗ୍ରେସ କେମିତି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି ବୋଲି ନରସିଂହ କହିଛନ୍ତି। ଅନ୍ୟପଟେ ଶାସକ ଦଳ ବିଜେଡି କହିଛି ଯେ ବିଜେଡି ସର୍ବଦା କଂଗ୍ରେସଠାରୁ ସମଦୂରତା ରକ୍ଷା କରିଛି। ଯେଉଁମାନେ ଏ କଥା କହୁଛନ୍ତି ସେମାନେ ଅଯଥା ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ। ସୂଚନା ପାଇଁ ଆମେ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଗୃହରେ ବିଜେପିର ହଟ୍ଟଗୋଳ ନେଇ ଜବାବ ରଖିଛନ୍ତି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଭୁଲିଯାଇ ଏହିପରି ଆକ୍ଷେପ ଦୁର୍ଭାଗ୍ୟଜନକ ମଧ୍ୟ କହିଛନ୍ତି ସଞ୍ଜୟ। କ'ଣ ରହିଛି ଅପଡେଟ୍ ସୂଚନା?
ଦେଖନ୍ତୁ କାଦମ୍ବରୀ, ଆଜି ବିଧାନସଭାର ଚତୁର୍ଥ ଦିନ, ମାତ୍ର ସେହି ଅବସ୍ଥା ରହିଛି ବିଧାନସଭାରେ, ଗୃହ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଗତକାଲି ଯାହା ସ୍ଥିତି ଥିଲା ଆଜି ତାହା ଟିକେ ଭିନ୍ନ ରହିଲା। ଗତକାଲି ଶାସକ ଦଳ ବିଜୁ ଜନତା ଦଳର ବିଧାୟକମାନେ ପ୍ରସଙ୍ଗ ଉଠାଇଥିଲେ ଗୃହ ଭିତରେ ଏବଂ ଯାହାକୁ ନେଇ ଗୃହ ଭିତରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା ଏବଂ ତାପରେ ପରେ ଗତକାଲି କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଗୃହରେ ହଟ୍ଟଗୋଳ କରିଥିଲେ। କିନ୍ତୁ ଆଜି ଓଲଟା ଦେଖିବାକୁ ମିଳିଥିଲା। ଆଜି ପ୍ରଥମେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ କି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ଶାସକ ଦଳ ଏବଂ ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହ ଭିତିରି ସମ୍ପର୍କ ରହିଛି, ଯାହାକୁ ନେଇ ସେ ଗୃହରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ଗୃହର ସ୍ଥିତିକୁ ଦେଖି ତରବରିଆ ଭାବେ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସମାନ ପରିସ୍ଥିତି ଉପୁଜିଲା, ଯାହାଫଳରେ ବାଚସ୍ପତି ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଯଦି ବର୍ତ୍ତମାନର ସ୍ଥିତିକୁ ଦେଖିବା, ବର୍ତ୍ତମାନ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ବର୍ତ୍ତମାନ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି ବାଚସ୍ପତିଙ୍କ ପ୍ରକୋଷ୍ଠରେ ଏବଂ କିଭଳି ଭାବରେ ଗୃହର ସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ ସେ ନେଇ ଶାସକ ଦଳ, ବିରୋଧୀ ଦଳ, କଂଗ୍ରେସ ଓ ବିଜେପିର ବିଧାୟକମାନଙ୍କ ସହ ଆଲୋଚନା କରୁଛନ୍ତି କିଭଳି ଭାବରେ ଗୃହର ସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ। ଯଦି ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଚିତ୍ରକୁ ଦେଖିବା କାଦମ୍ବରୀ, ଯେହେତୁ ବିଜେପି ଦଳ ଗୋଟିଏ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରୁଛି, ଅନ୍ୟପଟେ ଶାସକ ଦଳ ବିଜେଡି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ କେନ୍ଦ୍ରର ଅବହେଳା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହ କମିଟିକୁ ସାକ୍ଷାତ ପାଇଁ ସୁଯୋଗ ଦେଉନଥିବାରୁ ତାକୁ ସେମାନେ ଗୋଟେ ପ୍ରସଙ୍ଗ କରିଛନ୍ତି। ଏଭଳି ଶାସକ ଦଳର ଗୋଟେ ପ୍ରସଙ୍ଗ, ବିଜେପିର ଗୋଟେ ପ୍ରସଙ୍ଗ, ଯାହାକୁ ନେଇ ଗୃହର ସ୍ଥିତି ସମ୍ପୂର୍ଣ୍ଣ ଅସ୍ୱାଭାବିକ ହୋଇପାରିଛି, ଗୃହ ଚାଲିବା କଷ୍ଟକର ହୋଇପଡ଼ିଛି। ତେଣୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ବର୍ତ୍ତମାନ ବାଚସ୍ପତିଙ୍କ ପ୍ରକୋଷ୍ଠରେ ସର୍ବଦଳୀୟ ବୈଠକ ବସିଛି। ଆଶା କରାଯାଉଛି ସର୍ବଦଳୀୟ ବୈଠକରେ ହିଁ କିଛିଟା ନିଷ୍ପତ୍ତି ଗ୍ରହଣ କରାଯିବ କିଭଳି ଭାବରେ ଗୃହକୁ ସ୍ୱାଭାବିକ କରାଯିବ, କାରଣ କି ଆସନ୍ତାକାଲି ବିଧାନସଭାର ଗୃହ କାର୍ଯ୍ୟ ବନ୍ଦ ରହିଛି ସରକାରୀ ଛୁଟି ଯୋଗୁଁ। ତେଣୁ ଆଜି କିଭଳି ଭାବରେ ଗୃହର ସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ, ଅପରାହ୍ନ ଅଧିବେଶନରେ ବିଧାନସଭା ଗୃହ କାର୍ଯ୍ୟକୁ ସ୍ୱାଭାବିକ କରାଯାଇପାରିବ, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ରହିଛି ଯାହାକୁ କି ଆଜି ଆଲୋଚନା କରାଯାଇ ପାରିତ କରାଯିବାର କାର୍ଯ୍ୟକ୍ରମ ରଖିଛନ୍ତି ସରକାର। ତେଣୁ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଜାରି ରଖିଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନଙ୍କୁ ନେଇ ଏବଂ ବରିଷ୍ଠ ନେତାମାନଙ୍କୁ ନେଇକି। ତେଣୁ ସର୍ବଦଳୀୟ ବୈଠକ ପରେ ଚିତ୍ର ଜଣାପଡ଼ିପାରିବ କ'ଣ ରହିବ ସ୍ଥିତି, ଦିନ 3ଟା ପରେ ଗୃହ ସ୍ୱାଭାବିକ ହେଉଛି କି ନାହିଁ। ତେଣୁ ଯଦି ଦେଖିବା କାଦମ୍ବରୀ, ବିଗତ ଦିନମାନଙ୍କରେ ଅଧିବେଶନ ଯେତେବେଳେ ସର୍ବଦଳୀୟ ବୈଠକ ବସିଛି, ନିଶ୍ଚିତ କିଛି ନା କିଛି ଗୋଟେ ଚୂଡ଼ାନ୍ତ ରୂପ ସାମ୍ନାକୁ ଆସିଛି, ଗୃହ ସ୍ୱାଭାବିକ ହୋଇଛି। ତେଣୁ ଆମେ ଆଶା କରିବା ଦିନ 3ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେହେତୁ ଆଜି ବିରୋଧୀ ଦଳ ତରଫରୁ ଖାଦ୍ୟ ସୁରକ୍ଷା ନେଇ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତାହା ମଧ୍ୟ ଆଜି ଆଲୋଚନା ହୋଇପାରିଲା ନାହିଁ ଗୃହ ଅଚଳ ହୋଇପଡ଼ିବାରୁ। ତେଣୁ ସବୁକିଛି ଅପେକ୍ଷା ଏ ସର୍ବଦଳୀୟ ବୈଠକ ପରେ କ'ଣ ନିର୍ଦ୍ଧାରଣ ହେଉଛି ଏବଂ ନେତାମାନେ, ବିଭିନ୍ନ ଦଳର ସଦସ୍ୟମାନେ କେଉଁ ବିଷୟରେ ରାଜି ହେଉଛନ୍ତି ତାହା ସ୍ପଷ୍ଟ ହେବ। କାଦମ୍ବରୀ।
ନିହାତି ଭାଇ ସୁଧାଂଶୁ, ଯାହାକି ଆପଣ କହୁଥିଲେ କି ସର୍ବଦଳୀୟ ବୈଠକ ପରେ ହିଁ ସ୍ପଷ୍ଟ ହେବ କି ବିଧାନସଭା ଅପରାହ୍ନ 3ଟା ପରେ ଚାଲିପାରିବ କି ନାହିଁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।